ଦହିବରା ତ ସମସ୍ତଙ୍କୁ ପସନ୍ଦ ମୁଁ ଜାଣିଛି, ହେଲେ କେତେ ଜଣଙ୍କୁ ମିଠା ଦହିବରା ଭଲ ଲାଗେ କମେଣ୍ଟରେ ମତେ ଟିକେ ଜଣାନ୍ତୁ। ତ ଫାର୍ଷ୍ଟ ପାଣିରେ ଟିକେ ଲୁଣ ଆଉ ଦହି ଦେଇକି ଦହିବରା ବତୁରେଇବା ପାଇଁ ଦହି ପାଣିଟା ବନେଇଦବା। ଦେନ୍ ସେପଟେ 1-2 କପ୍ ଦହିକୁ ଚିକଣ କରି ଫେଣ୍ଟି ସେଥିରେ ଲୁଣ, 1 ଚାମଚ ଚିନି, ଗୋଲମରିଚ ଗୁଣ୍ଡ ଆଉ ହେଙ୍ଗୁ ମିକ୍ସ କରି ସୋରିଷ ତେଲରେ ଶୁଖିଲା ଲଙ୍କା ଫୁଟଣ, ଭୃସଙ୍ଗ ପତ୍ର, ଅଦା ଛେଚାର ତଡ଼କା ପ୍ରିପେୟାର କରି ତାକୁ ଦହିରେ ଦେଇକି ଟିକେ ଧନିଆ ପତ୍ର ପକେଇକି ସବୁଠୁ ମୁଖ୍ୟ ଜିନିଷଟା ପ୍ରିପେୟାର କରିଦବା। ତାପରେ ଓଭରନାଇଟ୍ ବତୁରେଇଥିବା ବିରିକୁ ହାଲକା ଖଦଡ଼ା ଭାବେ ବାଟିକି 8-10 ମିନିଟ୍ ଯାଏ ହାତରେ ପୁରା ଫେଣ୍ଟିବା। ଆଉ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ, ହେଙ୍ଗୁ, ଅଦା ଛେଚା, କଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇ ଏଇଭଳି ସେପ୍ରେ ଦୁଇ ପଟ ସାଇଡ୍କୁ ପୁରା ଗୋଲ୍ଡେନ ବ୍ରାଉନ କରିକି ଛାଣିକି ଦହି ପାଣିରେ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ବତୁରେଇକି ପାଣିରୁ ତାକୁ ଛାଣିକି ହାତରେ ପ୍ରେସ୍ କରିକି ସବୁ ପାଣି ଅଂଶକୁ ବାହାର କରିକି ତାକୁ ଗୋଟେ ପ୍ଲେଟ୍ରେ ସଜେଇଦବା। ଆଣ୍ଡ ଯୋଉ ଦହି ଛୁଙ୍କ ପ୍ରିପେୟାର କରିଥିଲେ ତାକୁ ବରା ଉପରେ ଦେଇ ଅଳ୍ପ ଧନିଆ ଚଟଣି, ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲାରେ ଗାର୍ନିଶ କରିକି ରେଡି କରିଦେବା ଦୋକାନ ଠାରୁ ବି ଟେଷ୍ଟି ଘର ତିଆରି ମିଠା ଦହିବରା। ବିଶ୍ୱାସ କରନ୍ତୁ, ଏହାର ଟେଷ୍ଟଟା ଏତେ ବଢିଆ ଯେ ଆପଣମାନେ ବନେଇକି ନ ଖାଇଲେ ଜାଣି ହିଁ ପାରିବେନି।